ଆଲୋକ ସେଠୀଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହେଲେ ଶତାଧିକ କର୍ମୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହରିଡ଼ାପାଳ ପଞ୍ଚାୟତ ମଙ୍ଗଳପୁର ଷ୍ଟାଡିୟମ ପରିସରରେ ଆଜି ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ହରିଡ଼ାପାଳ ପଞ୍ଚାୟତର ଶତାଧିକ ସ୍ୱାଧୀନ, କଂଗ୍ରେସ ଓ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ, ବେଲବାହାଳି ସରପଞ୍ଚ ଦୀପ୍ତି ସାହୁ, ଆନନ୍ଦପୁର ପୂର୍ବତନ ସାଂସଦ ପ୍ରତିନିଧି ଟୁକୁନା ମହାନ୍ତ ଓ ବିଜେପି ନେତା ଅନାଦି ସାହୁ ପ୍ରମୁଖ ଯୋଗଦେଇ ଦଳର ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଉତ୍ସାହର ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ହରିଡ଼ାପାଳ ପଞ୍ଚାୟତର ନାରୀନେତ୍ରୀ ସତ୍ୟଭାମା ଖୁଣ୍ଟିଆ, ବରିଷ୍ଠ କଂଗ୍ରେସ ନେତା ବୈଲୋଚନ ବାରିକ, ବିଜେଡି ପୂର୍ବତନ ନାୟବ ସରପଞ୍ଚ ପ୍ରମୋଦ ଜେନା, ପୁରୁଷୋତ୍ତମ ବେହେରା, ଅମୂଲ୍ୟ ଖୁଣ୍ଟିଆ, ପବିତ୍ର ରାଉତ, ସନାତନ ସାହୁ, ଗୌରାଙ୍ଗ ବାରିକ, ବିମାଧର ଓଝା ଓ ନିରଞ୍ଜନ ଘଡ଼େଇ ପ୍ରମୁଖ ଶତାଧିକ କର୍ମୀ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳରୁ ଆସି ବିଜେପିରେ ସାମିଲ ହୋଇଥିବା ନେଇ କର୍ମୀମାନେ ନିଜର ମତବ୍ୟକ୍ତ କରିଛନ୍ତି। Bureau report, headlines Odisha.
ନିଶ୍ଚିନ୍ତ ଭାବରେ ମୁଁ ବହୁତ ଖୁସି, କାରଣ ବହୁତ ଦିନ ପ୍ରଚେଷ୍ଟା ପରେ ଆମେ ଆମର ଭାମା ଅପା ଆଉ ଆମର ବେଲ ଦାଦାଙ୍କର ଆଉ ପୁରିଆ ଦାଦାଙ୍କର ମାନେ ଯେଉଁ ସଂଯୋଜନାରେ ତାଙ୍କୁ ମୁଁ ଏକାଠି କରେଇଛୁ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ। ତା ଭିତରେ ବି ବିଜେଡ଼ି ମାନେ ଚାପ ପକାଇଛି। ଆଜି ସକାଳ ଏତେ ଯେ ସେମାନେ କାମ ଲୋକଙ୍କୁ ଦେଉଥିଲେ, ଆଜି ରାତି ପାଇନି ଆସିକି ଆମେ ତୁମକୁ କାମ ଦେବୁ, ତୁମେ ଯାଅ ନା। କିନ୍ତୁ ଯାହା ହେଲେ ବି ହରିଡ଼ାପାଳ ପଞ୍ଚାୟତର ଲୋକ ଏତେ ମାନେ ସ୍ୱଚ୍ଛ ଆଉ ସେମାନଙ୍କ ଭିତରେ ଯେଉଁ ମାନବିକତା ଆମେ ଆଜି ଅନୁଭବ କଲୁ। 300ରୁ ଉର୍ଦ୍ଧ୍ୱ ମାଉସୀ, ମଉସା, ଭାଇ ଭଉଣୀମାନେ ଆସିକି ଆମ ସହିତ ଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଯେହେତୁ ମୁଁ ବେଲବାଳି ପଞ୍ଚାୟତର ସରପଞ୍ଚ ଅଛି, ଆମର ହରିଡ଼ାପାଳରେ ବର୍ତ୍ତମାନ କେହି ବିଜେପିର ସରପଞ୍ଚ, ସମର୍ଥିତ ସରପଞ୍ଚ ନାହାନ୍ତି। 100କୁ 100 ତାଙ୍କର କାମ ହେବ। ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମେ ନିଶ୍ଚିନ୍ତ ଭାବରେ ହରିଡ଼ାପାଳ ପଞ୍ଚାୟତରେ ପଦ୍ମ ଫୁଟେଇକି ରହିବୁ।
ସତ୍ୟଭାମା ଖୁଣ୍ଟିଆ। ଆମେ ସ୍ୱାଧୀନରେ ଥିଲୁ। ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ମୋର ମିଶିବାର ମୁଖ୍ୟ କାରଣ ହେଉଛି, ଆମେ ଏଠି ଯେଉଁ ବିଜେଡ଼ି ଲୋକ ସବୁ ଅଛନ୍ତି, ଆମ ଲୋକଙ୍କର ଲାଟ୍ରିନ୍ ଆଉ ଘର, କାହାର ଭତ୍ତା, ଏଇଟା ସବୁ କିଛି ତାଙ୍କର ବିଲ୍ କରେଇଲେନି କି କରେଇ ଦେଲେନି। ଆମେ ବାଧ୍ୟ ହେଇକି ବି ଭଲ ଲାଗିଲା ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ସେଥିପାଇଁ ଯୋଗ ଦେଇଛୁ। ଆଉ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଇଥିବାରୁ ତାଙ୍କ ବିକାଶ ଦେଖିକି ଆମେ ଆଜି ସବୁ ଏକତ୍ରିତ ହେଇଛୁ।